ଆଇଏମଡି ପକ୍ଷରୁ ମଧ୍ୟ ଯଦି ଆମେ କହିବା, ଯେତେବେଳେ ଆକଳନ କରାଯାଇଛି ଯେ ସେପ୍ଟେମ୍ବର ମାସରେ ସାରା ଦେଶରେ ଭଲ ବର୍ଷା ହେବ ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ, ସେଥିରୁ ଓଡ଼ିଶା ବି ବାଦ ପଡ଼ିଯା ନାହିଁ। ଓଡ଼ିଶାରେ ବି ଭଲ ବର୍ଷା ହେବା ନେଇ ଆକଳନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, ସେ ମ୍ୟାପ୍ ଉପରେ ନଜର ପକାଇବା, କେଉଁଠି କେତେ ବର୍ଷା ହେବ ଏବଂ କିଭଳି ରହିବ ମାନଚିତ୍ର। ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଯେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆଜିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି। ଏବଂ ବିଶେଷ ବର୍ଷା ଯଦି କହିବା, ଦକ୍ଷିଣ ଓଡ଼ିଶା ପକେଟରେ ରହିବ। ଯଦି ନଜର ପକାଇ ନେବା, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏବଂ ବର୍ଷା ଆମେ ଯଦି କହିବା କେତେ ବର୍ଷା ରହିବ, ପାଖାପାଖି 7ରୁ 11 ସେଣ୍ଟିମିଟର, ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆମେ ଗତ ଲଘୁଚାପ କ୍ଷେତ୍ରରେ ମଧ୍ୟ ଦେଖିଲେ, ଦକ୍ଷିଣ ଓଡ଼ିଶାର ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ବର୍ଷା ସାଧାରଣ ଲୋକଙ୍କୁ ବା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା। ଏବଂ ଏହା ସହିତ ପୁଣି ଥରେ ଯେତେବେଳେ ଦକ୍ଷିଣ ଓଡ଼ିଶାରେ ପକେଟରେ ବର୍ଷା ରହିବ, ପୁଣି ଥରେ ଆମେ ଯଦି କହିବା କୃତ୍ରିମ ବନ୍ୟା ଭଳି ପରିସ୍ଥିତି ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି।